ବାଣ ବଜାରରେ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ଉ। ଷଣ୍ଢପୁରଠାରେ ଖୋଲିଥିବା 47ଟି ଦୋକାନରେ ଚେକିଂ କରୁଛି ପୋଲିସ। ବାଣର ମାନ ଏବଂ ସୁରକ୍ଷା ଆଦି ଯାଞ୍ଚ ସହିତ କିଭଳି ବିକ୍ରି କରାଯାଉଛି ତାର ଅନୁଧ୍ୟାନ ମଧ୍ୟ କରାଯାଇଛି। ଚଢ଼ଉରେ କମିଶନରେଟ୍ ପୋଲିସ ସହ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଅଗ୍ନିଶମ ବାହିନୀ ସାମିଲ ହୋଇଛି। କୌଣସି ପ୍ରକାରର ବେଆଇନ ବାଣ ବିକ୍ରି ହେଉନଥିବା ଯାଞ୍ଚ କରୁଥିବା ଅଧିକାରୀ କହିଛନ୍ତି।
ପୋଲିସ ତରଫରୁ ଏକ ସ୍କ୍ୱାଡ ଗଠନ କରାଯାଇଛି, ଯୋଉଥିରେ କି ଆମର ଏନଭାଇରନମେଣ୍ଟ ପଲ୍ୟୁସନ ଅଫିସର ମଧ୍ୟ ଅଛନ୍ତି, ଫାୟାର ଅଫିସର ମଧ୍ୟ ଅଛନ୍ତି। ପ୍ରତ୍ୟେକ ଯୋଉଟା ଲାଇସେନ୍ସ ଦୋକାନ ସେଗୁଡାକର ମଧ୍ୟ ଯାଞ୍ଚ କରାଯାଉଛି, ସେମାନେ ସେଫ୍ଟି ମେଜର ରଖିଛନ୍ତି କି ନାହିଁ, ବାଲି, ପାଣି ବସ୍ତା, ଏକ୍ସଟିଂଗୁଇସର ଏବଂ ବାଣ, କୌଣସି ଦେଶୀ ବାଣ କିଛି ରଖିଛନ୍ତି କି ସେଗୁଡା ମଧ୍ୟ ଚେକ୍ କରାଯାଉଛି।
ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଜାଣିବାକୁ ଚାହିଁବୁ, ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବାଣ ବଜାରରେ ଚଢ଼ାଉ କରାଯାଇଛି, କାରଣ ଆଗକୁ ଦୀପାବଳି ରହିଛି।
ଅଛୁ ଜଟଣୀର ବାଣ ବଜାରରେ, ଯୋଉଠି ଷଣ୍ଢପୁର ଖେଳ ପଡିଆରେ ଏଠି 47ଟି ଦୋକାନ ପଡିଛି। ଏଇଠାରେ କମିଶନରେଟ ପୋଲିସ ସହିତ ରାଜ୍ୟ ପ୍ରଦୂଷଣ ବୋର୍ଡର ଏକ ଟିମ୍ ଗଠନ କରାଯିବା ସହିତ ସେଥିରେ ଅଗ୍ନିଶମ ବାହିନୀ ମଧ୍ୟ ଥିଲେ। ଏଇ ଜାଗାରେ ମଧ୍ୟ ଏବେ ଚଢାଉ କରାଯାଇଥିଲା। ଚଢାଉ ସମୟରେ ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରାଯାଇଥିଲା। ପ୍ରଦୂଷଣ ବୋର୍ଡ ମଧ୍ୟ ଏକ ମେସିନ ସାହାଯ୍ୟରେ ଯାଞ୍ଚ କରିଥିଲେ। ସିଧାସଳଖ ମୋ ସହଯୋଗୀଙ୍କୁ କହିବି ଦେଖେଇବେ କେଉଁଭଳି ଭାବରେ ଏକ ଦୋକାନ ଗୁଡିକ ରହିଛି। 47ଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ପଡିଛି। ସେ ଏହି ଜାଗାରେ ଯେତେବେଳେ ଚଢାଉ କରାଯାଇଥିଲା, ଯଦି କହିବା କମିଶନରେଟ ପୋଲିସ କଥା କୁହାଯାଉ କିମ୍ବା ରାଜ୍ୟ ପ୍ରଦୂଷଣ ବୋର୍ଡ କଥା କୁହାଯାଉ, ଅଗ୍ନିଶମ ବାହିନୀ କଥା ମଧ୍ୟ କୁହାଯାଉ, ସମ୍ପୂର୍ଣ୍ଣ ଭାବରେ ଏଠାରେ ଚଢାଉ କରିଥିଲେ। ସମସ୍ତଙ୍କ ଯୋଉ ଗ୍ରୀନ କ୍ରାକର୍ସ ରହିଛି ସେଗୁଡିକ ମଧ୍ୟ ଯାଞ୍ଚ କରାଯାଇଥିଲା। କିଭଳି ଭାବରେ ଯାଞ୍ଚ କରିଥିଲେ ସେ ନେଇ ଅଧିକ ଦୋକାନୀଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ଭାଇ, କଣ କହିବେ, ରାଜ୍ୟ ପ୍ରଦୂଷଣ ବୋର୍ଡ ସହିତ କମିଶନରେଟ ପୋଲିସର ଏକ ଚଢାଉ କରାଯାଇଥିଲା, ସେଥିରେ ଯାଞ୍ଚ କରାଯାଇଥିଲା, କଣ ସବୁ ଯାଞ୍ଚ କରିଥିଲେ ଆପଣଙ୍କର?
ବର୍ତ୍ତମାନ ତ ଆଜିକା ଦିନରେ ଏବେ କିଛି ସମୟ ପୂର୍ବରୁ କମିଶନର ପୋଲିସ ସହିତ ଆମର ଫାୟାର ଅଫିସର ଏମାନେ ସବୁ ଆସିଥିଲେ। ବାଣ ଦୋକାନରେ ଯେଉଁ ତାର ରୁଲ ରେଗୁଲେସନ ଅଛି, ବାଲି, ପାଣି ଏବଂ ଅକ୍ସିଜେନ ଏଇସବୁ ସେ ଯାଞ୍ଚ କରୁଥିଲେ।
ତାପରେ ଆମେ ଯଦି ଦେଖିବା ବିଭିନ୍ନ ଦିଗକୁ ନେଇ ସେ ଯାଞ୍ଚ ମଧ୍ୟ କରିଥିଲେ। ତା ସହିତ ଜଟଣୀରେ ପ୍ରତି ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହୋଲସେଲ ଦରରେ ବାଣ ମିଳୁଛି। ଆମେ ସିଧାସଳଖ ଚିତ୍ର ଦେଖେଇବି ଯେ ସମ୍ପୂର୍ଣ୍ଣ ଭାବରେ ଏଠାରେ ଗ୍ରୀନ କାଗଜ ଗୁଡିକ ମିଳୁଛି ମଧ୍ୟ। ତା ସହିତ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଏଠାରେ ଦେଖିପାରୁଥିବେ ସମସ୍ତ ଡବାରେ ଏକ ଗ୍ରୀନ ର ଏକ ଚିହ୍ନ ରହିଛି, ଯୋଉ ଲୋଗୋରେ ସମ୍ପୂର୍ଣ୍ଣ ଭାବରେ ଗ୍ରୀନ କାଗଜ ବୋଲି ଏହାକୁ ପରିଚୟ ଦେଉଛି। ତେବେ ସିଧାସଳଖ ଆମ ସହିତ
ବାଣ ବଜାରରେ ଚଢ଼ାଉ କରାଯାଇଛି ଏବଂ ସମସ୍ତ ପ୍ରକାର ଦିଗକୁ ମଧ୍ୟ ଧ୍ୟାନ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସୂଚନା ପାଇଁ।